ନିଶ୍ଚିତ ଭାବରେ ସ୍ୱସ୍ତିକ, ଆମେ କହିପାରିବା ଯେ କୁମ୍ଭୀରଗଡ଼ି ଆରବର୍ତ୍ତୀ ପଞ୍ଚାୟତରେ ପାଣି ଛାଡି ସାରିଛି, କିନ୍ତୁ ନଦୀ ବନ୍ଧ ଭିତର ପଟ ଯୋଉ ପଞ୍ଚାୟତ ଗୁଡାକ ରହିଛି, ଏବେ ବି ସେଇ ପଞ୍ଚାୟତ ଗୁଡାକର ପାଣି ଜମି ରହିଛି। ମୁଖ୍ୟ ରାସ୍ତାରେ ପାଣି ପ୍ରବାହିତ ହଉଛି। କୋଉଠି ନା କୋଉଠି ଏ ତଳିଆବାସୀଙ୍କ ପାଇଁ ଇଏ ଯାହାକି ସୁବର୍ଣ୍ଣରେଖା ନଦୀ ଗୋଟେ ବିପଦ ପାଲଟାଏ। ବିଶେଷ କରି ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏ ତଳିଆ ପଞ୍ଚାୟତରୁ ପାଣି ଆଜି ବି ଜମି ରହିଛି ଏବଂ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ପାଣି ଜମି ରହିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ମୁଁ କିଛି ଚିତ୍ର ଦେଖେଇବି। ଏ ହଉଛି କଚୁଆଡି ପଞ୍ଚାୟତର, ଯାହାକି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ଲାଗିଛି। ଅର୍ଥାତ୍ ପାଣି ନଦୀ କୂଳରୁ ପାଖାପାଖି 4 କିଲୋମିଟର 5 କିଲୋମିଟର ଦୂରରୁ ମଧ୍ୟ ମାଡି ଆସିଛି ଏବଂ ଯୋଉ ପାଣି ଛାଡି ଆଣା ଘର ଲୋକଙ୍କ ଆଗରେ ଆପଣ ଦେଖିଥାନ୍ତୁ ଯେ କେମିତି ଘର ଲୋକଙ୍କ ଆଗରେ ପାଣି ମଧ୍ୟ ଏବେ ବି ଜମି ରହିଛି। ଏବଂ ଲୋକଙ୍କ ଯିବା ଆସିବା ପାଇଁ ହେଲେ ଖଣ୍ଡିଏ ଗାମୁଛାଟେ ଦରକାର, କାହିଁକି ନା ଘରୁ ବାହାରିବାକୁ ହେଲେ ଘର ଆଗରେ ପାଣି ଲହଡି ମାରୁଛି। ଏବଂ ଏଇ ପାଣି ନିଷ୍କାସନ ପଥ ନଥିବାରୁ ଯାହାକି ଏଠି ପାଣି ଏବେ ବି ଜମି ରହିଛି। ଯଦିଓ ନଦୀ କୂଳିଆ ପଞ୍ଚାୟତ ମାନଙ୍କର ପାଣି ଛାଡିଗଲାନି, ସ୍ଥିତି ସ୍ୱାଭାବିକ ଆଡକୁ ଗଲାନି, କିନ୍ତୁ ଇଏ ଯୋଉ କଚୁଆଡି ପଞ୍ଚାୟତ, ଗବଗାଁ, ନାଚିନ୍ଦା, କୁସୁଡା, ଇଏ ସବୁ ପଞ୍ଚାୟତ ଗୁଡାକର ଏବେ ବି ସ୍ଥିତି ଅସ୍ୱାଭାବିକ ହେଇ ରହିଛି, କାହିଁକି ନା ପାଣି ଏବେ ବି ଜମି ରହିଛି, ନିଷ୍କାସନର କିଛି ବ୍ୟବସ୍ଥା ବି ନାହିଁ। ଲୋକଙ୍କ ଯାତାୟାତ ମଧ୍ୟ ଗୋଟେ ପ୍ରକାର ସ୍ଥିତି ଅସମ୍ଭାଳ ଭିତରେ ଅଛି। ଅର୍ଥାତ୍ ଇଏ ପାଣି ନିଷ୍କାସନ ପଥ ନଥିବାରୁ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଏ ପାଣି ଜମି ରହିବ ବୋଲି ଯାହା ଲୋକେ କହିଛନ୍ତି। ଏବଂ ଘର ଆଗରେ ପାଣି ରହିଛି, ଯିବା ଆସିବା, ରୋଷେଇବାସ କରିବା କୋଉଠି ନା କୋଉଠି ଗୋଟେ ପ୍ରକାର ସେମାନେ ହନ୍ତସନ୍ତ ହେଲେଣି। ଏବଂ ଏଇ ଲଗାତାର ଯୋଉ 6 6 ଥର ବନ୍ୟାରେ ସେମାନେ ବିରକ୍ତି ପ୍ରକାଶ କରୁଛନ୍ତି। ଅର୍ଥାତ୍ ବନ୍ୟା ଆସେ ଏବଂ ଏ ବନ୍ୟା ବର୍ଷକୁ 4 ଥର କି 2 ଥର ଆସେ, ହେଲେ ଇଏ 2 ମାସ ଭିତରେ 6 6 ଥର ବନ୍ୟା ଆସିବା ଇଏ କୋଉଠି ନା କୋଉଠି ଏମାନଙ୍କ ପାଇଁ ଗୋଟେ ଚିନ୍ତା ମଧ୍ୟ ପାଲଟିଛି। ଏବଂ ୟାର ଭିତରେ ନା ପ୍ରଶାସନ କୌଣସି ଏମାନଙ୍କ ପାଇଁ ବ୍ୟବସ୍ଥା ପହଞ୍ଚିଛି, ନା କୌଣସି ଅଧିକାରୀ ଆସୁଛନ୍ତି। କେବଳ ନଦୀ କୂଳିଆ ପଞ୍ଚାୟତ ମାନଙ୍କୁ ଯାଉଛନ୍ତି, ସେଠାକାରେ କୌଣସି ବ୍ୟବସ୍ଥା ବା ଯାହା ବି ସହାୟତା ଯୋଗାଉଛନ୍ତି। କିନ୍ତୁ ଏଇ ଯୋଉ ନଦୀ ଭିତରେ ପଟ ଗାଁ ଗୁଡାକର ଯୋଉ ପାଣି ପହଞ୍ଚିଛି ବା ପାଣି ଏବେ ବି ଅଛି, ନା ଏମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ କୌଣସି ରିଲିଫ ଆସିଛି, ପାଣି ଆସିଛି, ନା ଗୋ ଖାଦ୍ୟ ଆସିଛି। କିନ୍ତୁ ଏମାନଙ୍କ ଅବସ୍ଥା କେହି ବୁଝୁନାହାନ୍ତି, କାରଣ ଏମାନେ ନଦୀ ଭିତର ପଟ ଅଛନ୍ତି ପାଇଁ ଏମାନଙ୍କ ଦୁଃଖ କେହି ବୁଝୁନାହାନ୍ତି। ଏବଂ ଏମାନେ କହୁଛନ୍ତି ଯେ ପାଣି ନିଷ୍କାସନ ପଥ ନଥିବାରୁ ପାଣି ଯାଇପାରୁନାହିଁ। ଯଦିଓ ନଦୀ କୂଳିଆ ପଞ୍ଚାୟତରେ ଆଜି ପାଣି ଛାଡି ଯାଇଛି, କିନ୍ତୁ ଇଏ ଯୋଉ ପାଣି ଜମିଛି, ଇଏ ପାଣି ବର୍ତ୍ତମାନ ସମୟରେ ଆଗାମୀ 3 ଦିନ ପାଖାପାଖି ପାଣି ରହିବ ବୋଲି କହୁଛନ୍ତି, ଯୋଉଥିରେ କି ଘରୁ ବାହାରିବା ମୁସ୍କିଲ, ରୋଗୀ ହଉ, ପିଲାଛୁଆ ସ୍କୁଲ ହଉ। ଏବଂ ସ୍କୁଲ ମଧ୍ୟ ପାଖାପାଖି 4ଟି ସ୍କୁଲ ଅଛି, ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ୟାର ଭିତରେ ଆପଣ ଦେଖିଥାନ୍ତୁ ଯେ କାହିଁକି ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି ଏବଂ ଏମାନଙ୍କ ସ୍ଥାୟୀ ସମାଧାନ କଥା କହୁଛନ୍ତି ଯେ ପାଣି ଯେତେବେଳେ ପଶୁଛି, ସେ ପଶିବା ଯୋଉ ପାଣି ପଶିବା ରଖୁନାହାନ୍ତି କାହିଁକି, ଯାହାଫଳରେ କି ପାଣି ପ୍ରବେଶ କରୁଛି କିନ୍ତୁ ପାଣି ଛାଡୁନାହିଁ। ଇଏ ପାଣି ଏମିତି ଜମି ରହୁଛି, ଯୋଉଥିପାଇଁ କି ଅନେକ ସମୟରେ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ପଡୁଛି, ରୋଗ ବିମାରୀ ହଉଛନ୍ତି ଏବଂ ନଈ ନାଳ ସବୁଠି ଆପଣ ଦେଖିବେ ଭର୍ତ୍ତି ହେଇ ପାଣି ରହୁଛି ଏବଂ ପାଣି ଜମି ରହୁଛି। ତେବେ ୟାକୁ ନେଇକିନା ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ଯେ ପାଣି ନିଷ୍କାସନ ପାଇଁ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ପୂର୍ବ ସରକାର ସମୟରେ ଯୋଉ ସ୍ଥିତି ଥିଲା, ନୂଆ ସରକାର ସମୟରେ ସେଇ ବି ସ୍ଥିତି ଅଛି। ଅର୍ଥାତ୍ ସରକାର ପରେ ସରକାର
ଲୋକମାନେ ମଧ୍ୟ ଏହାଦ୍ୱାରା ବାରମ୍ବାର ପ୍ରଭାବିତ ହେବା ଫଳରେ ସେମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ସହାୟତା ନ ପହଞ୍ଚି ପାରିବା ଫଳରେ ସେମାନେ ଏନେଇ ଅଭିଯୋଗ ବି ଆଣୁଛନ୍ତି। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।